ଯେବେ କସ୍ତୁରବାଙ୍କ ସହ ଶ୍ରୀମନ୍ଦିର ଆସିଥିଲେ ଗାନ୍ଧୀଜୀ, ପ୍ରମାଣ କରେ ଗାନ୍ଧୀଜୀଙ୍କ ହାତଲେଖା ଅନୁଭୂତି ଓ ସ୍ୱାକ୍ଷର। ଗାନ୍ଧୀଜୀ ତାଙ୍କ ଜୀବନକାଳ ମଧ୍ୟରେ କେବେ ଶ୍ରୀମନ୍ଦିର ଆସିଥିଲେ କି ନାହିଁ, ଏହାକୁ ନେଇ ଆଜି ବି ଯୁକ୍ତି ଚାଲେ। 1921ରୁ 1938 ମଧ୍ୟରେ ଗାନ୍ଧୀଜୀ ମୋଟ 8 ଥର ଓଡ଼ିଶା ଆସିଥିଲେ। ସେଥିମଧ୍ୟରୁ 1921ରେ ତାଙ୍କ ପ୍ରଥମ ଓଡ଼ିଶା ଭ୍ରମଣରେ ସେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ବୋଲି ପ୍ରମାଣ ରହିଛି। ଏହି ପ୍ରମାଣକୁ ସାଇତି ରଖିଛନ୍ତି ଗାନ୍ଧୀ ପରିବାରର କୌଳିକ ପଣ୍ଡା ତଥା ଗୁଜୁରାଟ ଯାତ୍ରୀ ପଣ୍ଡା ରଘୁନାଥ ଗୋଛିକାର। ତାଙ୍କ ପାଖେ ଥିବା ଏକ ଗୁଜୁରାତି ଦର୍ଶନାର୍ଥୀ ଖାତାରେ 102 ବର୍ଷ ତଳେ ଗାନ୍ଧୀଜୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ତାରିଖ 27 ମାର୍ଚ୍ଚ 1921 ଉଲ୍ଲେଖ ରହିଛି, ଯାହାକି ତାଙ୍କ ଜେଜେବାପା ଗୋପୀନାଥ ଗୋଛିକାର ନିଜେ ଲେଖିଥିଲେ। ଖାଲି ସେତିକି ନୁହେଁ, ବରଂ ଗୁଜୁରାଟୀ ଭାଷାରେ ଗାନ୍ଧୀଜୀଙ୍କ ନିଜ ହାତ ଲେଖା କିଛି କଥା ଏବଂ ସ୍ୱାକ୍ଷର ମଧ୍ୟ ରହିଛି। ଆଜି ବି ଏହି ନଥି ପ୍ରମାଣ କରୁଛି କି ଗାନ୍ଧୀଜୀଙ୍କ 102 ବର୍ଷ ତଳର ସେହି ଦୁର୍ଲଭ ହାତଲେଖା। ଏହି କୌଳିକ ନଥିକୁ ରଘୁନାଥ ଆଜି ଯାଏଁ ସାଇତି ରଖିଛନ୍ତି। ଗାନ୍ଧୀଜୀ ଲେଖିଥିଲେ କି ଶ୍ରୀମନ୍ଦିରର ଗର୍ଭଗୃହକୁ ଯାଇ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ଦର୍ଶନ କରି ଅତ୍ୟନ୍ତ ପ୍ରୀତ ହେଲି। ଗାନ୍ଧୀଜୀ 23 ମାର୍ଚ୍ଚ 1921ରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ। ମାର୍ଚ୍ଚ 26 ତାରିଖରୁ 28 ତାରିଖ ଯାଏଁ ପୁରୀରେ ଅବସ୍ଥାନ କରିଥିଲେ ଗାନ୍ଧୀଜୀ। ପୁରୀରେ ଅବସ୍ଥାନର ଦ୍ୱିତୀୟ ଦିନ ଅର୍ଥାତ୍ ମାର୍ଚ୍ଚ 27 ତାରିଖରେ ଶ୍ରୀମନ୍ଦିର ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ସେବେ ଶ୍ରୀମନ୍ଦିର ବଡ଼ଦାଣ୍ଡରେ ତାଙ୍କୁ ବେଶ୍ ଆଡମ୍ବରରେ ସମ୍ବର୍ଦ୍ଧନା କରାଯାଇଥିଲା। ଗାନ୍ଧୀଜୀ ଓ କସ୍ତୁରବାଙ୍କୁ ପାଛୋଟି ନେବା ପାଇଁ ପୁରୀ ଗଜପତି ନିଜେ ହାତୀ, ଘୋଡ଼ା ଓ ଛତା ଛତ୍ରୀର ଆୟୋଜନ କରିଥିଲେ। ଗାନ୍ଧୀଜୀଙ୍କୁ ଦେଖିବା ପାଇଁ ବଡ଼ଦାଣ୍ଡରେ ଲୋକଙ୍କ ପ୍ରବଳ ଭିଡ଼ ଲାଗିଥିଲା। ହେଲେ 1936 ମସିହାରେ ଗାନ୍ଧୀଜୀ ଯେତେବେଳେ ଶେଷ ଥର ପାଇଁ ଓଡ଼ିଶା ଆସିଥିଲେ, ସେବେ ସିଂହଦ୍ୱାରରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ମୂର୍ତ୍ତି ଉଦ୍ଘାଟନ କରିଥିଲେ, କିନ୍ତୁ ମନ୍ଦିର ଭିତରକୁ ଯାଇନଥିଲେ। କିଛି ଲୋକ ଏହି କଥାକୁ ନେଇ ଗାନ୍ଧୀଜୀ ଶ୍ରୀମନ୍ଦିର ଦର୍ଶନ କରିନଥିବା କୁହନ୍ତି, କିନ୍ତୁ ଏକଥା ସମ୍ପୂର୍ଣ୍ଣ ସତ୍ୟ ନୁହେଁ ବୋଲି ଗାନ୍ଧୀବାଦୀମାନେ କୁହନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।